ଆନ୍ତର୍ଜାତିକ କୃଷି ଉନ୍ନୟନ ପାଣ୍ଠି ଆଦିମ ଜନଜାତି ଡଙ୍ଗରିଆମାନଙ୍କ କୃଷିର ବିକାଶ ଏବଂ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଅନୁଦାନ ପ୍ରଦାନ କରୁଛି। ଆନ୍ତର୍ଜାତିକ କୃଷି ଉନ୍ନୟନ ପାଣ୍ଠି ଦ୍ୱାରା ପ୍ରଦାନ କରାଯାଉଥିବା ପାଣ୍ଠିକୁ ଏ ଅଞ୍ଚଳରେ କି ପ୍ରକାର ବିନିଯୋଗ କରାଯାଉଛି, ତାହାର ମୂଲ୍ୟାୟନ କରିବା ନିମନ୍ତେ ରୋମ୍ରୁ ଚାରିଜଣିଆ ଟିମ୍ ବିଷମ କଟକ ଗସ୍ତରେ ଆସିଛନ୍ତି। ସେମାନେ ଓପିଲିପି ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପରିଦର୍ଶନ କରିଛନ୍ତି। ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ଷମ ହୋଇଥିବା ସୌରଶକ୍ତି ଜଳସେଚନ ବ୍ୟବସ୍ଥା, କୁକୁଡ଼ା ଚାଷ, ଛେଳିପାଳନ, ଗୋଷ୍ଠୀ ଗୃହ ଆଦି ପରିଦର୍ଶନ କରିଥିଲେ। ହିତାଧିକାରୀ, ଗ୍ରାମ୍ୟ ଉନ୍ନୟନ କମିଟିର ସଭ୍ୟ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଡଙ୍ଗରିଆ ବିଜ୍ଞାନ ସ୍ନାତକ ଯୁବକଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରି ଲୋକେ ଯୋଜନା ସଂକ୍ରାନ୍ତରେ କେତେ ସଚେତନ ଅଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ସବୁ ସେମାନଙ୍କ କାମରେ ଆସୁଛି କି ନାହିଁ ପଚାରି ବୁଝିଥିଲେ। ଆନ୍ତର୍ଜାତିକ କୃଷି ଉନ୍ନୟନ ପାଣ୍ଠିର ସଦ୍ବିନିଯୋଗ ହୋଇଥିବା ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ ରୋମ୍ରୁ ଆସିଥିବା ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।